Hello, my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରୁଛନ୍ତି ଯେ ତ୍ରିକୋଣମିତି ସପ୍ତମ ଅଧ୍ୟାୟ ନବମ ଶ୍ରେଣୀ ଏବଂ ଏହାର ସେଭେନ୍ଥ ଏ ର ଗ ବିଭାଗ ଆମେ ଆଲୋଚନା କରୁଥିଲେ ଯେ 15 ନମ୍ବର ଠାରୁ ଆରମ୍ଭ କରି 30 35 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡ଼ି କରିସାରିଲେଣି ଏବଂ ଆଜି ଆମେ ଆରମ୍ଭ କରିବା ଯେ ନମ୍ବର 36। ତାହେଲେ 36 ନମ୍ବର ପ୍ରଶ୍ନକୁ ଦେଖ ଯେ 36 ନମ୍ବର ପ୍ରଶ୍ନ ଅଛି ଯେ ପ୍ରମାଣ କର tan square a minus sec square b minus sec square a into tan square b ସମାନ tan square a minus tan square b। ତାହେଲେ ଆମେ ଏଠି କ'ଣ କରିବା ନା ପ୍ରଥମେ LHS କୁ ଆମେ ଆଗ ଲେଖିନେବା ଯେ LHS କ'ଣ ଅଛି? Tan square a into sec square b minus sec square a into tan square b। ଦେଖ, ଆମର ଏଠି କ'ଣ ଅଛି ନାଇଁ ଆମର tan square a, tan square b ଆମର ଦରକାର ଅଛି। ତେଣୁ ଏଇ sec square b କୁ ଆମେ କ'ଣ କରିବା ନା ଟ୍ୟାନ୍ରେ ଭାଙ୍ଗିଦେବା। ତାହେଲେ ଭାଙ୍ଗିଲେ କ'ଣ ହେବ ଦେଖିନିଅ ଯେ tan square a into sec square b ହେଲା କେତେ ନାହିଁ 1 plus tan square b, 1 plus tan square b minus sec square a ହେଲା କେତେ ନାହିଁ 1 plus tan square a, ୟାକୁ ଆମେ ଲେଖିପାରିବା ଇଣ୍ଟୁ ଟ୍ୟାନ୍ ସ୍କୋୟାର ବି। ଦେଖ, ସବୁଗୁଡ଼ିକ ବର୍ତ୍ତମାନ ଟ୍ୟାନ୍ରେ ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଏଇ ବନ୍ଧନୀକୁ ଆମେ ଓପନ୍ କରିନେବା। ଟ୍ୟାନ୍ ସ୍କୋୟାର ଏକୁ ଆମେ ୱାନ୍ରେ ଗୁଣିଲେ କେତେ ହେବ ଯେ tan square a plus tan square ଏକୁ ଟ୍ୟାନ୍ ସ୍କୋୟାର ବିରେ ଗୁଣିଲେ ହେବ କେତେ ନା tan square a into tan square b। ୟାକୁ ମାଇନସ୍ ଇଏ ୱାନ୍କୁ ଟ୍ୟାନ୍ ସ୍କୋୟାର ବିରେ ଗୁଣିବା, ତେଣୁ କେତେ ହେବ ନା ମାଇନସ୍ ଟ୍ୟାନ୍ ସ୍କୋୟାର ବି। ଇଏ ମାଇନସ୍ ଟ୍ୟାନ୍ ସ୍କୋୟାର ଏକୁ ଟ୍ୟାନ୍ ସ୍କୋୟାର ବିରେ ଗୁଣିଲେ tan square a into tan square b। ବର୍ତ୍ତମାନ ଏଠି ଦେଖ, tan square a into tan square b, ଇଏ tan square a into tan square b, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁ ଇଏ କଟିଗଲା। ତେଣୁ ଅବଶିଷ୍ଟ କେତେ ରହିଲା ଯେ tan square a minus tan square b। ଦେଖ, ଇଏ ହେଉଛି ଆମର ରାଇଟ୍ ସାଇଡ଼୍ରେ ପ୍ରମାଣ କରିବାକୁ ଥିଲା। ତେଣୁ LHS is equal to RHS ଏଟା ଆମେ ପାଇଗଲେ। ତେଣୁ ଆମେ ଲେଖିପାରିବା ପ୍ରୁଫ୍ଡ। ତାହେଲେ ନମ୍ବର 36 ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 37। ଦେଖ, ନମ୍ବର 37କୁ ଦେଖିନିଅ ଯେ tan theta plus sin theta is equal to m, tan theta minus sin theta is equal to n, ପ୍ରମାଣ କର ଯେ m square minus n square is equal to 4 root over m n। ୟାକୁ ଆମେ ପ୍ରମାଣ କରିବା। ଦତ୍ତ ଅଛି ଦେଖ, tan theta plus sin theta is equal to m, tan theta minus sin theta is equal to n। ତେଣୁ ଆମ LHS ଏଠି ଆମେ ନେଇଯିବା ସିଧାସଳଖ ଯେ m square minus n square। ତାହେଲେ ଏମ୍ର ମୂଲ୍ୟ କେତେ ଥିଲା? Tan theta plus sin theta। ଏଠି ଆମେ ଲେଖିଦେଇପାରିବା ଯେ tan theta plus sin theta ର ହୋଲ୍ ସ୍କୋୟାର, କାହିଁକିନା ଏମ୍ର ମୂଲ୍ୟ ଆମେ ପକାଇଦେଲେ, ମାଇନସ୍ ଏନ୍ର ମୂଲ୍ୟ ଅଛି କେତେ? Tan theta minus sin theta। ଆକୁ ମଧ୍ୟ ଆମେ ଲେଖିଦେଇପାରିବା ଯେ ଟ୍ୟାନ୍ ଥିଟା ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଠି ଦେଖ, ଯଦି ଆମେ ଏଇ ବ୍ରାକେଟକୁ ଆମେ ଯଦି ଟୋଟାଲ୍ ଏ ରଖିବା ଏବଂ ଏଇ ବ୍ରାକେଟକୁ ଯଦି ଆମେ ବି ରଖିବା, ତାହେଲେ a square minus b square ସୂତ୍ର, ଅର୍ଥାତ୍ a plus b into a minus b। ତେଣୁ ଆକୁ ଆମେ ଲେଖିପାରିବା ଯେ tan theta plus sin theta plus tan theta minus sin theta। ତେଣୁ ଥରେ ଆମେ ଯୋଗ କରିଦେଲେ, ପୁଣି ଆଉ ଥରେ ଆମେ ବିୟୋଗ କରିଦେବା। Tan theta plus sin theta minus tan theta plus sin theta। ବର୍ତ୍ତମାନ ଏଠି ଦେଖ ଯେ ସାଇନ୍ ଥିଟା ସାଇନ୍ ଥିଟା ଆମର କଟିଗଲା ଏଠି, ଟ୍ୟାନ୍ ଥିଟା ଟ୍ୟାନ୍ ଥିଟା ମଧ୍ୟ ଏଠି ଆମର କଟିଗଲା। ତେଣୁ କ'ଣ ହେବ ନା ଟ୍ୟାନ୍ ଥିଟା ଟ୍ୟାନ୍ ଥିଟା ମିଶିଗଲା, ଟୁ ଟ୍ୟାନ୍ ଥିଟା ଇଣ୍ଟୁ ଇଏ ହେଲା ସାଇନ୍ ଥିଟା ସାଇନ୍ ଥିଟା ହେଲା ଟୁ ସାଇନ୍ ଥିଟା। ତେଣୁ ଆମେ ଆକୁ ଲେଖିପାରିବା ଯେ କେତେ ନା four tan theta into sin theta। ଦେଖ, ଯେତେବେଳେ LHSର ଆମେ ପ୍ରମାଣ କରି କରି ଯାଉଛୁ, ଯଦି RHS ଆମର ନ ବାହାରିଲା, ତାହେଲେ ଆମେ LHSର ଯେତିକି ଆମେ ପ୍ରମାଣ କଲେ ତାକୁ ଛାଡ଼ିଦେଇ ପୁନର୍ବାର ଆମେ ପୁଣି RHSରୁ ପ୍ରମାଣ କରିନେବା। ଯଦି LHS ଏବଂ RHS ଉଭୟ ଯଦି ସମାନ ହେଇଗଲା, ତାହେଲେ ମଧ୍ୟ ପ୍ରମାଣ ହେଇପାରିବ। ତାହେଲେ RHS ବର୍ତ୍ତମାନ ମୁଁ ଲେଖିଦେଉଛି, ଦେଖ ଯେ ଫୋର୍ ଏମ୍ ଏନ୍ର ରୁଟ୍ ଓଭର। ତେଣୁ ଫୋର୍ ଏବଂ ଏମ୍ର ମୂଲ୍ୟଟା ମୁଁ ପୂରଣ କରିଦେବି। କେତେ ନା tan theta plus sin theta, tan theta plus sin theta into ଏନ୍ର ମୂଲ୍ୟ ଦିଆହେଇଛି କେତେ ନା tan theta minus sin theta। ତେଣୁ ୟାକୁ ମଧ୍ୟ ଏଇଭଳି ଭାବରେ ଲେଖି ହେବ। ତେଣୁ ଫୋର୍ ଦେଖ, ଇଏ ହେଲା a plus b into a minus b, ତା ଅର୍ଥ a square minus b square, ଅର୍ଥାৎ ଆମେ ଲେଖିପାରିବା ଯେ tan square theta minus sin square theta। Four ଦେଖ, ଟ୍ୟାନ୍ ସ୍କୋୟାର ଥିଟାକୁ ବର୍ତ୍ତମାନ ମୁଁ ଲେଖିପାରିବି ଯେ sin square theta by cos square theta Minus sine square theta ୟାକୁ ଲେଖିପାରିବି, କିଛି ଅସୁବିଧା ଏଠି ନାହିଁ। ତେଣୁ ଫୋର୍ ରୁଟ୍ ଓଭର୍, ଏଠି ଦେଖ, ଦୁଇଟାକୁ ମୁଁ ସାଇନ୍ ସ୍କୋୟାର ଥିଟାକୁ କମନ୍ ନେଇଯାଉଛି। ବାକି କିଏ ରହିଲା ଯେ one by cos square theta minus one ସମାନ ଫୋର୍ ରୁଟ୍ ଓଭର୍, ଇଏ ହେଲା ସାଇନ୍ ସ୍କୋୟାର ଥିଟା ଏବଂ ୟାକୁ ମୁଁ ଲେଖିପାରିବି one by cos square theta କହିଲେ ଆମର କ'ଣ sec square theta minus one ସମାନ ଫୋର୍। ଇଏ ଦେଖ, ସାଇନ୍ ସ୍କୋୟାର ଥିଟା ଥାଉ ସେମିତି, ପଛେ ଆମେ ତାକୁ ପରିବର୍ତ୍ତନ କରିବା। Sine square theta into sec square theta minus one is equal to ହେଉଛି ଟ୍ୟାନ୍ ସ୍କୋୟାର ଥିଟା। ୟାର ସୂତ୍ର ଆମେ ଜାଣିଛେ। ସମାନ ଫୋର୍। ଦେଖ, ଏଠି ଆମର ଆକୁ ଲେଖିପାରିବା ଯେ tan theta into sine theta ର ହୋଲ୍ ସ୍କୋୟାରର ରୁଟ୍ ଓଭର୍। ତାହେଲେ ରୁଟ୍ ଓଭର୍ ଏବଂ ସ୍କୋୟାର ଯଦି ଏକାଠି ଅଛି, ତାହେଲେ କ'ଣ ହେଇଛି ନା ଇଏ ଉଠି ଯାଇପାରିବ। ତେଣୁ ଫୋର୍ ଆମେ ଲେଖିପାରିବା tan theta into sine theta. ତାହେଲେ ଦେଖ ଯେ ଏଲ୍ଏଚ୍ଏସ୍ରେ ଆମର ଯାହା ଥିଲା, ଆର୍ଏଚ୍ଏସ୍ରେ ବର୍ତ୍ତମାନ ତାହା ହେଇଗଲା। ତେଣୁ ଆମେ ଲେଖିପାରିବା ଅତଏବ LHS is equal to RHS ବା ତାକୁ ଆମେ ପ୍ରୁଭ୍ଡ ବୋଲି ଲେଖିପାରିବା। ହେଇଗଲା। ତାହେଲେ ନମ୍ବର 37 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା number 38। Number 38, x is equal to a sin theta, y is equal to b tan theta ହେଲେ ପ୍ରମାଣ କର ଯେ a square by x square minus b square by y square is equal to 1। ୟାକୁ ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଦେଖ ଯେ ଆମର ଦତ୍ତ ଅଛି କ'ଣ ଯେ x is equal to a sin theta implies that ଆକୁ ମୁଁ ଲେଖିପାରିବି, ଯଦି ଏକ୍ସଟାକୁ ମୁଁ ଡାହାଣ ପଟିକି ନେଇଯିବି ଏବଂ ସାଇନ୍ଟାକୁ ମୁଁ ଏପଟେ ଆଣି ପକେଇବି, ବାମକୁ ଆଣି ପକେଇବି, ତାହେଲେ କ'ଣ ହେବ ନାଇଁ a by x is equal to one by sine theta କିମ୍ବା a by x is equal to cosec theta ଆକୁ ଲେଖାଯାଇପାରିବ। ସେଇଭଳି ଦେଖ ଯେ y is equal to b tan theta ଦିଆଯାଇଛି। ତେଣୁ ୟାକୁ ମଧ୍ୟ ଆମେ ଲେଖିପାରିବା ଯେ b by y is equal to one by tan theta ବା b by y is equal to cot theta, କାହିଁକିନା one by tan theta is equal to cot theta। ତାହେଲେ ପ୍ରମାଣ କରି ଦିଆହେଇଛି। ଏଲ୍ଏଚ୍ଏସ୍ ଆମେ ନେଇଯିବା ଯେ a square by x square minus b square by y square, ୟାର ମୂଲ୍ୟକୁ ଆମେ ଏକ ବୋଲି ପ୍ରମାଣ କରିବା। ତାହେଲେ ୟାକୁ ଦେଖ, ମୁଁ ଲେଖିପାରିବି ଯେ ଏ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ୟାକୁ ଲେଖିପାରିବି ବି ବାଇ ୱାଇର ହୋଲ୍ ସ୍କୋୟାର। ବର୍ତ୍ତମାନ ଏ ବାଇ ଏକ୍ସକୁ କ'ଣ ଦିଆହେଇଛି? Cosec theta. ତେଣୁ କୋସେକ୍ ଥିଟାର ସ୍କୋୟାର ଅର୍ଥାତ୍ ଆମେ ଲେଖିପାରିବା ଯେ cosec square theta minus b by ୱାଇର ମୂଲ୍ୟ ହେଲା କଟ୍ ଥିଟା। ତେଣୁ ଆକୁ ଆମେ ଲେଖିପାରିବା, ସ୍କୋୟାର ଯେହେତୁ ଅଛି, ତାହେଲେ ଇଏ ହେଲା କଟ୍ ସ୍କୋୟାର ଥିଟା। ତେଣୁ cosec square theta minus cot square theta is equal to one ଆମେ ଜାଣିଛେ। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିଲା ଆମର ବାହାରି ପଡ଼ିଲା। ତେଣୁ ଆମେ ଲେଖିପାରିବା ବର୍ତ୍ତମାନ ପ୍ରମାଣ ହେଇଗଲା ବା ପ୍ରୁଭ୍ଡ। ନମ୍ବର 39 ଦେଖ ଯେ x is equal to a cos theta plus b sin theta, y is equal to a sin theta minus b cos theta ହେଲେ ପ୍ରମାଣ କର ଯେ x square plus y square is equal to a square plus b square। ତାହେଲେ ଏଠି ଆମେ LHS ନେଇଯିବା। LHS ହେଲା କ'ଣ ଯେ x square plus y square, ଏକ୍ସର ମୂଲ୍ୟ ଯାହା ଅଛି ତାକୁ ଦେଇଦେବା ଯେ a cos theta plus b sin theta ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ହେଲା a sin theta minus b cos theta ର ହୋଲ୍ ସ୍କୋୟାର। ବର୍ତ୍ତମାନ ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ପକାଇବା ଯେ a square plus b square plus two a b। ତେଣୁ ଆମେ ଲେଖିପାରିବା ଏ କସ୍ ଥିଟାର ସ୍କୋୟାର କହିଲେ a square cos square theta plus ୟାକୁ ଲେଖିପାରିବା ଯେ b square sine square theta plus two a b, two into a cos theta into b sine theta। ଇଏ ଗଲା। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଆକୁ ଆମେ ଲେଖିପାରିବା ଯେ plus a square sine square theta plus b square cos square theta minus two a sine theta into b cos theta। ବର୍ତ୍ତମାନ ଦେଖ, two a b sine theta into cos theta, ଏଠି two a b sine theta into cos theta ସମାନ ଅଛି। ତେଣୁ ୟାକୁ ଆମେ କ'ଣ କରିବା? କାଟି ଦେଇପାରିବା ପ୍ଲସ୍ ମାଇନସ୍। ବର୍ତ୍ତମାନ ଦେଖ, ଆକୁ ଲେଖିବା ଯେ a square cos square theta plus a square sine square theta। ୟାକୁ ଆମେ ଲେଖିଦେଇପାରିବା। ଏଇ ଦୁଇଟାକୁ ଏକାଠି ଆମେ ଲେଖିପାରିଲେ। ବର୍ତ୍ତମାନ ଏଇ ଦୁଇଟାକୁ, ଏଇ ଯୋଡ଼ିକୁ ଏକାଠି ଲେଖିଦେବା ଯେ plus b square sine square theta plus b square cos square theta।
ବର୍ତ୍ତମାନ ଦେଖ ଯେ ଏଇ ଦୁଇଟାରୁ ମୁଁ ଏ ସ୍କୋୟାର କମନ୍ ନେଇପାରିବି। ତାହେଲେ ଏ ସ୍କୋୟାର କମନ୍ ନେଲେ କ'ଣ ରହିବ ଯେ cos square theta plus sine square theta। ସେଭଳି ଏଇ ଦୁଇଟାରୁ କମନ୍ ନେଇପାରିବି ବି ସ୍କୋୟାର। ତାହେଲେ ରହିବ କ'ଣ ଯେ sine square theta plus cos square theta। ତେଣୁ ଏ ସ୍କୋୟାର ଇଏ cos square theta plus sine square theta is equal to 1 plus b square into sine square theta plus cos square theta ମଧ୍ୟ ହେଉଛି 1। ତେଣୁ ଏ ସ୍କୋୟାରକୁ ୱାନ୍ରେ ଗୁଣିଲେ ଏ ସ୍କୋୟାର, ବି ସ୍କୋୟାରକୁ ୱାନ୍ରେ ଗୁଣିଲେ ବି ସ୍କୋୟାର। ତେଣୁ a square plus b square, ଯେଉଁଟାକୁ ଆମେ ପ୍ରମାଣ କରିବାର ଥିଲା ଆର୍ଏଚ୍ଏସ୍ରେ, ତେଣୁ ଏଠି ଆମର ପ୍ରମାଣ ହେଇଗଲା। ତାହେଲେ ଯିବା ନମ୍ବର 40। ଯଦି sine theta plus sine square theta is equal to 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos four theta is equal to 1। ତେଣୁ ଦତ୍ତ ଅଛି ଆମର କ'ଣ ଅଛି ଦେଖ ଏଠି ଯେ sine theta plus sine square theta is equal to 1। ତେଣୁ ଏଠୁ ଆମେ ଗଣିତ ଆରମ୍ଭ କରିବା ଯେ sine theta plus sine square theta is equal to 1। ତାହେଲେ ଆମେ ଲେଖିପାରିବା ଯେ sine theta is equal to 1 minus sine square theta। ଅର୍ଥାৎ sine theta is equal to 1 minus sine square theta କହିଲା ମାନେ କେତେ ଯେ କସ୍ ସ୍କୋୟାର ଥିଟା। ବର୍ତ୍ତମାନ ପ୍ରମାଣ କରିବା କ'ଣ? Cos square theta plus cos four theta। ଏଇଟା ଆମେ LHS ନେବା ଯେ cos square theta plus cos four theta। ତ କସ୍ ସ୍କୋୟାର ଥିଟା କହିଲା ମାନେ, ଅନ୍ଧାର କଲ, କସ୍ ସ୍କୋୟାର ଥିଟା କହିଲା ମାନେ ତାର ମୂଲ୍ୟ ହେଲା ସାଇନ୍ ଥିଟା। ତେଣୁ ଆମେ ଲେଖିପାରିବା ଯେ ଆମେ ସାଇନ୍ ଥିଟା ପ୍ଲସ୍ ୟାକୁ କସ୍ ଫୋର୍ ଥିଟାକୁ ଆମେ ଲେଖିପାରିବା ଯେ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ତେଣୁ sine theta plus cos square ଥିଟାର ମୂଲ୍ୟ ଯେହେତୁ ସାଇନ୍ ଥିଟା ଅଛି, ତେଣୁ ସାଇନ୍ ଥିଟାର ସ୍କୋୟାର ଲାଗିଦେଲେ ସାଇନ୍ ସ୍କୋୟାର ଥିଟା। ତେଣୁ sine theta plus sine square theta ମୂଲ୍ୟ କେତେ ଅଛି? ଦତ୍ତ ଥିଲା ଆମର 1। ତେଣୁ ୟାର ମୂଲ୍ୟ ଆମେ ଲେଖିପାରିବା 1, ଯେଉଁଟାକି ଆମର RHS ହେଇଗଲା। ତେଣୁ ବର୍ତ୍ତମାନ ଇଏ ପ୍ରମାଣ ହେଇଗଲା। ତାହେଲେ ପିଲାମାନେ, ଯେ ଏଇ ସେଭେନ୍ଥ ଏର ତ୍ରିକୋଣମିତି ଗ ବିଭାଗ ଯେ ଆଜି ଆମେ ଆଲୋଚନା କଲେ ଯେ 35 36 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ୟାକୁ ତୁମେ ବୁଝିପାରିଥିବ ଏବଂ ବୁଝିବାରେ ଯଦି ଅସୁବିଧା ହେଉଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ତୁମେ ଲେଖିବ ଏବଂ ପରୀକ୍ଷା ପାଇଁ ଯେଉଁଟାକି ତୁମର ବେଶୀ ବହୁତ ଇମ୍ପୋର୍ଟାଣ୍ଟ ଇଏ। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଗଣିତ ମଧ୍ୟ ତୁମେ ଏଠୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।